ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜ ସନ୍ଧ୍ୟାରେ କେତେଗୁଡ଼ିକ ବଡ଼ ଖବର ଜାଣିବା। ପ୍ରଥମ ଖବର ରହିଛି, ଆସିଲା ଆସନ୍ତା 16ରୁ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବାକୁ ଗଲେ ରାଜ୍ୟରେ ଏବେ ତାପମାତ୍ରା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରହିବ ଆକଳନ କରି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ସେହିପରି ଆସନ୍ତା 16 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ ସୋମବାରରେ ଏବେ କୋରାପୁଟ, ମାଲକାନଗିରି, ବରଗଡ଼, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ଆଶଙ୍କା ରହିଛି, ଯାହା ସମସ୍ତ ଗରିବ ହିତକାରୀଙ୍କୁ ନେଇ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ପକ୍ଷରୁ। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଯୋଜନା ରିଲିଜ୍ ହୋଇଛି। ଏଇଥରକ ସିଲିଣ୍ଡର ସହ ମାଗଣା ମିଳିବ ଷ୍ଟୋଭ୍। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରଙ୍କୁ ମାଗଣା ଯୋଗାଇ ଦେବ ଉଜ୍ଜ୍ୱଳା ଯୋଜନାକୁ ନେଇ କେନ୍ଦ୍ର ସରକାର ରିଲିଜ୍ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଉତ୍ତରପ୍ରଦେଶରେ ରହିଥିବା ଜିଲ୍ଲାବାସୀଙ୍କୁ ଉଜ୍ଜ୍ୱଳା ଯୋଜନାରେ ଏବେ 2.0ରୁ ଶୁଭାରମ୍ଭ କରିବେ। ଉଜ୍ଜ୍ୱଳା ଯୋଜନାରେ ଏବେ 2 ପଏଣ୍ଟ ଆଧାରରେ ଲାଭପାତ୍ରୀଙ୍କୁ ମିଳିବ ଗ୍ୟାସ୍ ସଂଯୋଗ ସହ ଷ୍ଟୋଭ୍ ଓ ପ୍ରଥମ ଥର ପାଇଁ ସିଲିଣ୍ଡର ମାଗଣାରେ ମିଳିବ। 2017ରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନରେ କେନ୍ଦ୍ର ସରକାରଙ୍କର ଉଜ୍ଜ୍ୱଳା ଯୋଜନା ବହୁ ଚର୍ଚ୍ଚାରେ ରହିଥିଲା। ବିଜେପି ନିଜ ବିଜୟରେ ସେହିକୁ ନେଇ ଯୋଜନା ଦେଇଥିଲେ। କିନ୍ତୁ ଉଜ୍ଜ୍ୱଳରେ ପ୍ରଥମ ସଂସ୍କରଣରେ ସରକାର କେବଳ ଏଲ୍ପିଜି ସଂଯୋଗ ପାଇଁ 1600 ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ। ତେବେ ସମସ୍ତଙ୍କୁ ଏବେ ସିଲିଣ୍ଡର ସହ ମାଗଣା ପୁଣି ଏବେ ଯୋଗାଇ ଦେବେ ଷ୍ଟୋଭ୍। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା। ସୁନାର ମୂଲ୍ୟ ବଡ଼ ହ୍ରାସରେ ଏବେ ପରିଣତ ହୋଇଛି। 4 ମାସରେ ସବୁଠୁ ଏବେ କମ୍ ଦାମରେ ସାମ୍ନାକୁ ଆସିଲା। ହ୍ରାସ ପାଇଥିବା ସୁନା ଓ ରୂପା ଦର ଏବେ ଆଜି ଏମ୍ସିଏକ୍ସରେ ଏବେ ସୁନା ଦର 1.3% ଖସି 4 ମାସରେ ସବୁଠୁ କମ୍ ଦାମ ରହିଛି। ସୁନା ମୂଲ୍ୟ ଏବେ 600 ଟଙ୍କା ଖସି ଆଜି 10 ଗ୍ରାମ ପ୍ରତି 86,039 ଟଙ୍କା ରହିଛି। ସେହିପରି ରୂପା ଦର ମୂଲ୍ୟ 1.6% ଅର୍ଥାତ୍ 14,000 ଟଙ୍କା ହ୍ରାସ ପାଇ କେଜି ପ୍ରତି 86,938 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ଆଜି ସୁନା ଦର 4.40 ପ୍ରତିଶତରେ ହ୍ରାସ ପାଇଛି। ବାଣିଜ୍ୟ ଅଧିନିବେଶରେ ସୁନା 1.6884 ନେଇ ଏବେ ଡଲାର ପିଛା ରହିଛି। ପରବର୍ତ୍ତୀ ଖବର ଆସିଲା, ଗଣେଶ ପୂଜା ଓ ଦୁର୍ଗା ପୂଜା ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଥିବା ଗାଇଡ଼ଲାଇନ୍କୁ ନେଇ ଏଣିକି କାରଣ ସଂକ୍ରମଣ ନେଇ ଚିନ୍ତା ପଡ଼ିଛି। ଆଗକୁ ଏବେ ପୂର୍ବପର୍ବାଣୀ ଆସୁଛି। ସାଧାରଣ ଏବେ ପୂଜା ପର୍ବକୁ ନେଇ ଅଧିକ ହେଉଥିବା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଆଦିରେ ଯେଭଳି ଆଦି ଜନସାଧାରଣଙ୍କ ନଥିବେ ଏବଂ ଦୃଷ୍ଟି ରଖିବେ ବୋଲି କହିଛନ୍ତି। ସେପଟେ ପୂଜା ମଣ୍ଡପରେ ଆୟୋଜନରେ ଜିଲ୍ଲାପାଳଙ୍କ କିମ୍ବା କମିଶନର ପୋଲିସ ଅନୁମତି ନେବା ବାଧ୍ୟତାମୂଳକ ବୋଲି କହିଛନ୍ତି। ଏପଟେ ଘର ଭିତରେ ବା ଇନଡୋରରେ ବି ପୂଜା ହେବ, କେବଳ ବିଧା ପରମ୍ପରାକୁ ରଖି ପୂର୍ବ ହେବ ବୋଲି କହିଛନ୍ତି। ଯେଉଁଥିରେ ସର୍ବଦକ ସାମିଲ ରହିବେ, ତାହାର ରଖାଯାଇଛି ମୂର୍ତ୍ତିର 4 ଫୁଟ ମଧ୍ୟମରେ ମୂର୍ତ୍ତି ରହିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କୃଷିମାନଙ୍କୁ ଏଣିକି ପ୍ରତି ମାସରେ ମିଳିବ 2000 ଟଙ୍କା। ତିନିଟି କିସ୍ତିରେ ଏବେ ପ୍ରଦାନ କରାଯାଉଛି। ସରକାର ଏହି କୃଷକଙ୍କ ଟଙ୍କା ଆକାଉଣ୍ଟକୁ ସିଧାସଳଖ ଜମା କରୁଛନ୍ତି। ଉଲ୍ଲେଖ କରି କେନ୍ଦ୍ର ସରକାରଙ୍କର ଦ୍ୱାରା ଏହି ଯୋଜନାର ଅବଦାନରେ 1.38 ଲକ୍ଷ 1,38 ଲକ୍ଷ କୋଟି ଟଙ୍କାକୁ ନେଇ ଅଧୀନରେ ଧନରାଶି ଲାଭପ୍ରାପ୍ତିଙ୍କୁ ଆକାଉଣ୍ଟକୁ ଜମା କରିବାକୁ ଯାଉଛନ୍ତି।